ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପି ତାରା ବାରିକ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି, ତାରା ବି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୁହନ୍ତୁ ଯେ ଭିଡ଼ିଓଟି କେମିତି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣା। ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ।
ଆଜି ତାରାର ହେଉଛି ତା ଗୁନଗୁନ ଦିଦି ଭିଡ଼ିଓଟି ଷ୍ଟାର୍ଟ କରିଛି। ଏଇ ପାଖାପାଖି ହେଇଗଲୁଣି। ଏଇ ପାଣି ଟାଙ୍କି ବନା ହେଉଛି ଅଙ୍ଗନବାଡ଼ି ପାଖରେ, ଟିକେ ଟିକେ ଦେଖାହେଲାଣି। ଏଇଟା ସବୁ ଗଛ, ସବୁ ବାଡ଼ରେ ସବୁ ଗଛ, କନିଅର ଗଛ, ସବୁ ଫୁଲ ଗଛ ସବୁ ଲଗା ହେଇଛି। ଏଇ ରାସ୍ତାକୁ ଆମେ ଉଠିଲୁ, ବିଲ ଆଡ଼େ ପଳେଇ ଆସିଥିଲୁ ପାଖ ହେବା ପାଇଁ। ଏ ଯେଉଁ ଗାଡ଼ି ଦେଖାଉନି, ତା ପାଖକୁ ଅଛି ସେଇ ଅଙ୍ଗନବାଡ଼ିଟା। ଦେଖେ, ପହଞ୍ଚିଗଲୁ। ଏଇ ଦେଖ, ଇଞ୍ଜେକ୍ସନ୍ ନେଇସାରିଲାଣି। ସେ ତିନିଟା ଇଞ୍ଜେକ୍ସନ୍ ଦେଇଦେଲେ। ସେ କେତେ ଜୋର କାନ୍ଦୁଛି। ତା ମା ତାକୁ ଖେଳଉଛି। ଦେଖ, ସେ କେତେ ଜୋର କାନ୍ଦୁଛି। ପ୍ରଥମ ଥର ପାଇଁ ଏତେ ଜୋର କାନ୍ଦୁଛି। ଦେଖ, ଏଇ ତାରା ହେଉଛି ଫାଷ୍ଟ ଇଞ୍ଜେକ୍ସନ୍ ଅଙ୍ଗନବାଡ଼ି ନେଲା ନା? ଏଇଟା କି ଇଞ୍ଜେକ୍ସନ୍ ନେଲା? ସେ ହେଉଛି ନେଇଛି ଆଉ କାନ୍ଦୁଥିଲା ଅଙ୍ଗନବାଡ଼ି। ସେ ଅଙ୍ଗନବାଡ଼ି ଟୀକା ନେଲା ବେଳେ ଭିଡ଼ିଓ କରିଥାନ୍ତି, ସେ ମନା କଲେ, କହିଲେ ନା କରନି। ଆଉ ହେଉଛି ସେଥିଲାଗି ଆଉ କଲୁନୁ। ଆମେ ଏଇ ଘରୁ ଯାଉଛୁ। କେତେ ଜୋର ଖରା ହେଉଛି। ଆଉ ଭାବୁଥିଲି ଛତା ମୁଁ କହିଲି ନେଇକି ଆସିଲା କି, ଭାଉଜ ମନା କଲେ, ଥାଉ, ଅଳ୍ପ ବାଟ ତ ପଳେଇବି। ବିଲ ଆଡ଼େ ପଳେଇଥିଲେ ପାଖ ହେଇଥାନ୍ତା। ଆଉ ହେଉଛି ଆଡ଼େ ଆସିଲୁ। ଏ ଆମ ଘର ଦେଖାହେଲାଣି ସେଠି। ଆମେ ଆଡ଼େ ବୁଲି ବୁଲି ଯିବୁ। କେତେ ଜୋର ଖରା ହେଉଛି। ତା ମା ତାକୁ ଘୋଡ଼େଇ ଦେଇଛନ୍ତି ତ ଟାଉଲିଆରେ। ଛତାଟା ଆଣିଲୁନୁ, ଆଣିଥିଲେ ଭଲ ହେଇଥାନ୍ତା। ଖରା ଯେତେ ଜୋର ହେଉଛି। ଦେଖ, ଏ ଆମ ରାସ୍ତା। ଏଇଟା ହେଉଛି ହେଣ୍ଡିଆ ହନୁମାନ ଛକ ନା। ଦେଖ, ଆସୁଛନ୍ତି କେମିତି। ଆଉ ସବୁ ପଳେଇଗଲେଣି। ସେ ମେଡ଼ିସିନ ଦେଲେ। ଏଇଟା ମେଡ଼ିସିନ ଚାରି ଫାଳ ଲେଖା କରିଛନ୍ତି, ଚାରି ଫାଳ ଖାଇବ ଛୋଟ ଛୁଆ ତ। ଏମିତି କରିଦେଇଛନ୍ତି ଖାଇବା। ଏଇଟା ଆମ ଗାଁ ରାସ୍ତା ଆସିଗଲା। କି ଖରା! ଆମ ଗାଁ ଏଇ ଫାଷ୍ଟ ଏଇଟା ଆମ ଗାଁକୁ ଏଣ୍ଟ୍ରି କରାହେଲା। ଆମ ଗାଁ ରାସ୍ତା ଏଇ ତ ଖରା ବଢ଼ିଆ ସେଇଠି ଲେଖା ହେଇଛି, ଆଉ ଦେଖେଇ ପାରିଲିନି। ଏଇ ତ ରାସ୍ତାଟା ଭାଙ୍ଗିଗଲାଣି, ବହୁତ ବର୍ଷ ହେଲାଣି ନା, 5-6 ବର୍ଷ, 10 ବର୍ଷ ଖଣ୍ଡେ ହେଇଗଲାଣି। ଏ ଦେଖ, ଗଛରେ କେମିତି ହେଇଛି ସବୁ ବାତା ବି କଷି କଷି ହେଇଛି। ଓ ହେଇ ଦେଖ, ଆମ ଘର ଦେଖାହେଲାଣି। ଯେଉଁ ଲାଲ ଲାଲ ଫୁଲ ଗଛ ଦେଖାଯାଉନି, କୃଷ୍ଣଚୂଡ଼ା ଗଛ, ସେଇଟା ହେଉଛି ଆମ ବାଡ଼ି। ସେ ବାଡ଼ି ସେଇ ଆମେ ଯଦି ବିଲ ବାଟେ ଆସିଥାନ୍ତୁ, ସେଇ ବିଲ ବାଟେ ଦେଇକି ସିଆଡ଼େ ପଳେଇଥାନ୍ତୁ, ଘରେ ଫାଷ୍ଟ ଯାଇକି ପହଞ୍ଚି ଯାଇଥାନ୍ତୁ। ଆଉ ଏଇ ରାସ୍ତାଟା ବୁଲି ବୁଲି ଗଲୁ। ଏ ଦେଖ, ତାରା ଗଲାବେଳେ ଭାବୁଥିଲି ତାରାକୁ ଭିଡ଼ିଓରେ ଦେଖେଇଥାନ୍ତି। ଆଉ ଖରା ହେଉଛି ବୋଲି ତାରାକୁ ହେଉଛି ଗଲେ ଆମ ଗାଁରୁ ସବୁ ଗଲେ, ଗାଡ଼ିରେ ପଠେଇ ଦେଇଥିନୁ, ବାଇକ୍ରେ ପଠେଇ ଦେଇଥିନୁ। ସେ ଭାଉଜ ଗୋଟେ ଧରିଥିଲେ ଆଉ ପଛର ହେଉଛି ଆମେ ଗଲୁ। ଖରା ହେଉଛି, ଛୋଟ ଛୁଆଟାକୁ ଏତେ ବାଟ ପୁଣି ଖରାରେ ନେଇକି ଯିବୁ ନା, ସେଇଥିଲାଗି ଆଗେ ପଠେଇ ଦେଇଥିନୁ। ଏ ସବୁ ପଳେଇ ଆସିଲେଣି। ଆମର ଲାଷ୍ଟ ଝିଅ କାନ୍ଦିଲା ନା ବହୁତ ଇଞ୍ଜେକ୍ସନ୍ ନେଇକିରି, ଆଉ ସେଥିଲାଗି ଲେଟ୍ ହେଇଗଲା। ସେମାନେ ପଳେଇଗଲେ, ସେ ଆଉ ଆମ ପାଇଁ ରହିବେ ନା, ଖରା ହେଉଛି। ସେଥିଲାଗି ଆମେ ଚାଲି ଚାଲିକି ଆସୁଛୁ ଖରାରେ। ଆଉ ଆସିକି ଏତେ ବାଟର ହେଇଗଲେଣି ତ ଫାଟିରେ ଗଳି ପଡ଼ିଗଲା ମୋ ଝିଅ, ଯେମିତି କିଛି ନ ହବ। ଦେଖ, ଏଇଟା ଆମ ସ୍କୁଲ, ଆମ ଗାଁ ସ୍କୁଲ। ଏଇଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। କଲର୍ ଦିଆହେଇଛି। ଏଇଟା ଆମ ତାଳ ଗଛ, ଏଇ ତାଳ ହେଇଛି ଗଛରେ। ଏଇ ଆମ ଫୁଲ ଗଛ ସବୁ। ଏଇଟା ଆମ କିଆରି। ହେଇତ ଆମ ଘର ଦେଖନ୍ତୁ। ଏବେ ଆମ ବାଡ଼ି ଦେଖାଗଲାଣି। ଆମ ଗାଈ, ଏ ତ ଗୋଟେ ଗାଈ। ଦେଖ, ଆସ ଶୀଘ୍ର ଶୀଘ୍ର, ଖରା ହେଉଛି। ଟିକେ ଟିକେ ଚାଲି ଚାଲିକି ଆସୁଛନ୍ତି ଖରାରେ। ମା ଝିଅଙ୍କୁ ବୋଧେ ଭଲ ଲାଗୁଛି ଖରାରେ ଚାଲିକି ଆସିବା ଲାଗି, ସେଥିଲାଗି ମନା କଲେ ଛତାଟା ଆଣନି। ହଁ, ଛୋଟ ଛୁଆଟେ, ଖରା କେତେ। ଏ ଆମ ସ୍କୁଲ, ଏଇ ତ ଆମ ଗାଁ ସ୍କୁଲ।
ସେଇ ପାଖାପାଖି ପହଞ୍ଚିଗଲୁଣୁ। ଏଇଠୁ ଆମ ଗାଁର ଘର ଷ୍ଟାର୍ଟ ହେଲା। ସେଇଠି ଆମ ଗାଁ ଷ୍ଟାର୍ଟ ହେଲା, ତ ଆମ ଘର ଷ୍ଟାର୍ଟ ହେଲା, ଆମ ଗାଁର ଘର ଏଇସବୁ। ଏଇଠି ତ ଗୋଟେ ଘର। ତ ଏଇଠି ସବୁ ଖରା ଦିନରେ ସବୁ ବସନ୍ତି। ଏଇଖିଣି ବସୁନାହାନ୍ତି, ଖରା ହେଉଛି ବୋଲି। 4ଟା ବେଳେ ସବୁ ବସିବେ, ଛାଇ ପଡ଼ିଲେ ପବନ ଦେବ, ୟାରି ଉପରେ ସବୁ ବସନ୍ତି। ଏଇଟା ଗଢ଼ିଆରେ କେତେ ସବୁ ଶାଗ ଘାସ ଦଳ ସବୁ ମିଶାମିଶି ହେଇଛି, ବହୁତ ହୁଏ। ଏ ଦେଖ ସବୁ କେତେ କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ସବୁ ଲଗେଇଥିଲି, ଏସବୁ ଲଟା ଲଟା ହେଇକି ମାଡ଼ିଗଲାଣି। ଏଇତ ଗୋଟେ ଫୁଲ ଗଛ, ଏସବୁ ଫୁଲ ଗଛ, ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ଦେଖ। ଏଇ କଦଳୀ ଗଛ, ମେଞ୍ଚେ କଦଳୀ ହେଇଥିଲା, ସବୁ ସରିଗଲାଣି। ଆସିକି ଘରେ ପହଞ୍ଚିଗଲୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲେ ମା ଝିଅ।
ଫାଷ୍ଟ ଟିକେ କାନ୍ଦିଲା, ତାପରେ ରହିଗଲାନି। ଆଶା ଦିଦି ଯେତେବେଳେ ଆସିକି ତାକୁ ହଉଛି
ସେ କାନ୍ଦୁଥିଲା ଏତେ ଜୋର, ରହୁନଥିଲା। ସେ ଆଶା ଦିଦି କହିଲେ, ତମେ ପିଇସି ମା ଧରିଛ, ତାକୁ ଟିକେ ଖେଳଉନ। ଦେଖ, ଓଃ କି ଖରା କି ଗରମ, ପାଣି ମୁନ୍ଦେ ଆଣିକି ପିଇବା, ଟିକେ ବସିଯିବା ଫ୍ୟାନ୍ ହାୱାରେ।
ମୋ ମାଟା ଆଜି କୁଆଡ଼େ ଯାଇଥିଲା କି? ଆଁ, କୁଆଡ଼େ ଯାଇଥିଲା ଆଜି ମୋ ମାଟା? ଇଞ୍ଜେକ୍ସନ୍ ନେଇଛି? ହଁ, କୋଉଠି ନେଇଛି ଇଞ୍ଜେକ୍ସନ୍? କାଟିଲା? ଓ କି କଷ୍ଟ ହଉଛି। ବାବା କତିକି ଫୋନ୍ କରିକି କହିଦବା, ବାବୁ ମୋତେ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ହାତର ଗୋଡ଼ରେ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। କାହାକୁ ଅନେଇଛି କି ମୋ ମାଟା? କାହାକୁ ଅନେଇଛି କି ମୋ ମାଟା? କାହାକୁ ଅନେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ କ'ଣ ହେଇଛି? କ'ଣ କ'ଣ କ'ଣ?
ଏ ଦେଖ ତାରା କେମିତି ଖେଳୁଛି। ଆଉ ସେ ଆଜି ଇଞ୍ଜେକ୍ସନ୍ ନେଇଛି ବୋଲି ତା ପାଇଁ ଆଜି ସରପ୍ରାଇଜ୍ ଅଛି। ସେ ମାମା ବୋଧେ ଜାଣିଥିଲେ ବୋଧେ ଆଜି ଇଞ୍ଜେକ୍ସନ୍ ନେବେ, 3ଟା ଇଞ୍ଜେକ୍ସନ୍ ନେବେ, ସେଥିଲାଗି 3ଟା ଡ୍ରେସ୍ ଅର୍ଡ଼ର କରିଦେଇଛନ୍ତି ଏକା। ସେ ଏ ଫୋନ୍ ଆସିଲା, ମୁଁ ଏବେ ଯିବି ଆଣିବା ପାଇଁ। ଏଇ ସେଇଠି ଖେଳୁଛି, ଖେଳୁଥାଉ। ମୁଁ ତା ଡ୍ରେସ୍ ଆଣି ସାରିଲେ ଆଉ ଦେଖେଇବି। ଆଉ ସେଇଠି ଖେଳୁଛି, ଖେଳୁ। ଏ ଦେଖ ସାରା ସେତିକି ବେଳକୁ ଖେଳୁଛି। ମୁଁ ଏ ଡ୍ରେସ୍ ନେଇକି ଆସିସାରିଲିଣି, ଏଇ ଖୋଲୁଛି। ଏ ଦେଖ ତା ମାମା କି ଡ୍ରେସ୍ ସବୁ ଅର୍ଡ଼ର କରିଥିଲେ। ଦେଖିବା କ'ଣ ତା ମାମା ଅର୍ଡ଼ର କରିଛି ତା ପାଇଁ ଆଜି। Thank you for watching.